କୁଆଡ଼େ ଯାଉଛ ଏ?
Bye bye. Bye mummy.
ବା ସେଠି ଡଗ୍ ଅଛି, ଡଗ୍ ଅଛି, ସେଠି ଡଗ୍ ଅଛି, ଚୋବେଇବ ବାହାରି।
ମତେ କାଦଉନ।
ଏପଟେ ଶୁଖା ମାମା।
ତାର ତିନିଟା କାଦିଅ।
ଶ୍ରୀ ଆଜି ସେ ଲୁଗାପଟା ଶୁଖେଇ ଦେଉଛି। ଏବେ ବେଡ଼ସିଟ୍ ଯାକ ସବୁ ଶୁଖୁଛି ମାମା, ଖରା ପଳେଇଲାଣି। ଥା, ମୁଁ ନେଇଯାଉଛି, ଥା। ସେପଟେ ରଖିବା। ଏପଟେ କିଛି ଆଉ ମାମା ଖରା ହେବନି। କ୍ଲିପ୍ ଲଗେଇଦେ ନେ, କ୍ଲିପ୍ ଲଗେଇଦେ।
ଏଇଟା ହଉଛି ମମିର। ଆଉ ଏଇଟା ମୋର। ଫୁଲଟା ଯୋଉ ଆଇରେ ତୁଳସୀ ଗଛଙ୍କର ମଞ୍ଜିଟା ପୋତା ହେଇଛି।
ତୁଳସୀ ଗଛର ମଞ୍ଜି ସିଏ ସେଇଟା ପୋତିଛି, ସେଇଟାକୁ ସେ ଚିହ୍ନ ରଖିଛି, ସେଇଟା ପୋତା ହେଇଛି ନାଇଁ? ହଁ।
ଗଛ ହବନି। ଆଉ ଏଇଟା ହଉଛି ମମିର ଗଛ।
ମୋର ସବୁ ଯାକ ଇଏ ଗଛକୁ ସବୁ ଇଏ ଖାଇଦେଲା।
ଏଇଟା ହଉଛି କରେଲା।
କଲରା ଗଛ ମୋର ଟିକେ ଟିକେ ହେଇଛି, ଖରା ହଉନି ଗଛ ଛାଇରେ, ସବୁ ଯାକ ମୂଷା ଖାଇଦେଲା।
ପମ୍ପକିନ୍ଟା।
ହଁ, ପମ୍ପକିନ୍, ପମ୍ପକିନ୍ ପ୍ଲାଣ୍ଟ।
ଆଉ ଏଇଟା ବର୍ତ୍ତମାନ ହଉଛି ପମ୍ପକିନ୍ଟା।
ହଁ, ସେଇଟା ଗୋଟେ, ସେଇଟା ଗୋଟେ, ଆଉ ଗୋଟେ।
କରେଲାଟା।
ନାଇଁ, ସେଇଟା ବି ମାମା ଇଏଟା ସବୁ ଯାକ କଖାରୁ ଯେଉଁ ବୋଇତାଳୁ ମଞ୍ଜି ପୋତିଥିଲି, ସବୁ ତିନି ଚାରିଟା ହେଇଛି। ଗୋଟେ ସେଇଟା ଗୋଟେ, ସବୁ ଯାକ ମୂଷା ସବୁ ପତ୍ର ଖାଇଦେଲା।
ଏଇଟା ନାଇଁ।
ନାଇଁ, ସେଇଟା ନାଇଁ, ତଳଟା। ସବୁ ଯାକ ମୂଷା ଖାଇଦେଲା, ମୋର କିଛି ବି ହଉନି। କଲରା ଗଛଟା ଛାଇ ପଡ଼ୁଛି ଯେ ଭଲସେ ବଢ଼ିବାକୁ ନାହିଁ। ପତ୍ର ଟିକେ ହେଲେ ପତ୍ର ଟିକେ ଭାଜିକି ଖାଇବ।
ଦେଖନ୍ତୁ କୁଆଡ଼େ ଯାଇକି ବସିଗଲାଣି।
ଆଉ କୋଉଠି ନେଇ ଲଗେଇଲେ ହବ। ଚାଲ ଇସି, ଚାଲ ଚାଲ, ଜଲ୍ଦି ଚାଲ, ଖରା ହେଉଛି।
ଏବେ ଆଉ ଗୋଟେ କାମ ବାକି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ। ସକାଳୁ ବ୍ରେକଫାଷ୍ଟ, ଗାଧୁଆ ସବୁ କାମ ସରିଲାଣି। ଶ୍ରେୟା ଯାଇ ମୋର ଲୁଗାପଟା ସବୁ ଶୁଖାଶୁଖି କରିସାରିଲାଣି।
ହଁ, କେବେ କେବେ ତ ନିଜ ମମିର ବି ତ ହେଲ୍ପ କରିବାକୁ ପଡ଼ିବ ନା।
ଆଚ୍ଛା, ତ ସମସ୍ତଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ ସବୁ ଟିକେ ଟିକେ ବହୁତ କମି ଆସିଲା।
ଫାଷ୍ଟରେ ମମିକୁ, ତାପରେ ସାହିଲ ପାଣିକୁ, ତାପରେ ମତେ, ଆଉ ମେନ୍ ମେମ୍ବରକୁ ମୋଠୁ ହେଲା।
ମମି ଏବେ ହଜବେଣ୍ଡକୁ ଟିକେ ଥଣ୍ଡା ଧରିଛି ତାଙ୍କୁ କାଲିଠୁ। ପୁରା ଗୋଟେ ସାଇକେଲ ପୁରା ଗୋଟେ ବୁଲିଲା, ଯାହା ଜଣକୁ ଥଣ୍ଡା ତ ସମସ୍ତଙ୍କୁ ହେବ। ଆଜି ଆଉ କ'ଣ କହିଲି ନା, ମାନେ ମେଡ଼ିସିନ ସବୁ, ଥଣ୍ଡା ମେଡ଼ିସିନ ଏସବୁ ଖାଇକି ସବୁ ପୁରା ପେଟ ଦେହ ସବୁ ଗରମ ହେଲା ଭଳିଆ ଲାଗୁଛି। ପାଟି ବି ଟିକେ ଗୋଟେ ଅସୁଆଦିଆ ଟାଇପ୍ର ସବୁ ହେଇଗଲାଣି ପାଟି। ସାଇ ସେ କ'ଣ ପଶିଲା ଯାଇ।
ଦେଖନ୍ତୁ, ଆମର
ହଁ, ତ ହେଇସାରିଲାଣି। ତ ଭାବିଲି ନାହିଁ, ଆଜି ତ ଖଟା ପଖାଳ ନହେଲା ନାହିଁ, ଗରମ ପଖାଳ ଟିକେ କରିକି ଖାଇବି। ଏମାନେ ସବୁ ଶୁଖିଲା ଖାଇବେ। ଆଜି ବହୁତ ଦିନରୁ ଇଚ୍ଛା ହେଲା ଆମ୍ବୁଲ, ଆମ୍ବୁଲଟା ତ ଟେଷ୍ଟ ଲାଗିବ ପାଟିକି। ତ ଆମ୍ବୁଲ ପକେଇ ଡାଲି କରିବି ଆଉ ରସୁଣ ଫୁଟା ଦେବି। ଆଉ ଫୁଲ ବଡ଼ି ଗାଁରୁ ଆସିଛି ଯେଉଁ ଫୁଲ ବଡ଼ି ସୋରିଷବଟା ଦେଇ ଭାଜିବି, ପିଠଉ ଦିଆ ଭଜା ଭଳିଆ ମୋ ବୋଉ କରିବ ସେମିତିକା। ଆଉ ଶାଶୁଘର ଷ୍ଟାଇଲରେ ଗୋଟେ ଭଜା ଦେଖେଇଥିଲି, ଶୀତ ଦିନିଆ ପଖାଳ ଥାଳି, ଦେଖିବେ, ମୁଁ ଦେଇଦେବି ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ। ସେଇଟା ବି ବହୁତ ଲୋକ ପସନ୍ଦ କରିଛନ୍ତି ପଖାଳ ଥାଳିଟା, ଶୀତ ଦିନିଆ ପଖାଳ ଥାଳି। ତ ସେଇଟା ବି ଗୋଟେ, ସେଇଟା ଫୁଲ ବଡ଼ିଟା ମୁଁ ଅଲଗା ଭାଜିଥିଲି। ଆଉ ଏବେ ଆଜି ମୋ ବୋଉର ସେଇଟା ଶାଶୁଘର ଷ୍ଟାଇଲରେ ଭାଜିଥିଲି, ଏଇଟା ଆଜି ମୋ ବୋଉର ଷ୍ଟାଇଲରେ ଭାଜିବି। ଆଉ କ'ଣ କରିବି? ହଁ, ଛତୁକୁ ବେସର ଦେଇ କରିବି, ମସ୍ତ ଲାଗିବ।
ସେଇଟା ତ ମୋର ମତେ ବହୁତ ଭଲ ଲାଗିଥିଲା।
କେତେ ଛତୁ ଝୋଳ, ଛତୁ ମସଲା ଯାହା ବି କର, ବେସର ଦେଇ କରିବାଟା, ଆହୁରି ପୁଣି ଦେଶୀ ସୋରିଷ, ମାଳ ସୋରିଷ, ସେଇଟା ଦେଇକିରି କରିବି। ଆଉ କ'ଣ କରିବି? ହଁ, କରିବି। ପୋଇ ଶାଗ ଅଛି, ପୋଇ ଶାଗ ବି ଭାଜିବି। ପୋଇ ଶାଗ ଦେଇକିରି ଛତୁ ରାଇ କରିଥାନ୍ତି, ବେସର ଦିଆ କରିଥାନ୍ତି। ମୁଁ କହିଲି ନାଇଁ, ସେଇଟା ଅଲଗା କରିବା, ଏଇଟା ଅଲଗା କରିବା। ତ ତାକୁ ପୋଇ ଶାଗ ଭାଜିବି। ବାଇଗଣ ପୋଡ଼ା ଆଜି କେତେ ଯାହା ରେସିପି କରିଦେଇଛି, ବାକି ଟାଇମ୍ ହେବାର ଅଛି, କେତେ ସମୟ ଲାଗୁଛି। ତ ଆଜି ଏତିକି କରି ଖାଇବାକୁ ମନ ହେଇଛି ଜୋରଦାର କିରି। କଷ୍ଟ ତ ପଡ଼ି, କଷ୍ଟ ନ ପଡ଼ିଲେ ମୋ ଇଚ୍ଛାଟା ଆଉ ପୂର୍ଣ୍ଣ ହେବନି ନା। ତ ସେଇଥିପାଇଁ ଖାଇବ ଆଜି। ଆଜି ବଢ଼ିଆ ଗୋଟେ ପଖାଳ ଥାଳି ବିନା ଆମିଷରେ ଆପଣମାନଙ୍କ ସହିତ ସେୟାର କରୁଛି। କାର୍ତ୍ତିକ ମାସ, ମନ ହେଲେ ଖାଇବେ କରିକିରି, ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ମଧ୍ୟ। ଏତେ କହୁ କହୁ ମୋ ପାଟିରେ ପାଣି ପଳେଇ ଆସିଲାଣି। ଛତୁ ବେସର, ଛତୁ ବେସରଟା ନା ବହୁତ ବଢ଼ିଆ ଲାଗେ।
ଆଉ ଏଇଠି ହଉନି।
ଆଉ ଆମ୍ବୁଲ ଦିଆ ତ ଖଟାଳିଆ ଖଟାଳିଆ ଡାଲିକି ରସୁଣ ଫୁଟେଇବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ବେଶୀ କଥା ହେଉନି, ରୋଷେଇ କରିବା, ଗୋଟେ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ କରିକି ଖାଇବେ। ଶୀତ ଦିନରେ ଟିକେ ଖରା ଉଷୁମିଆ ଲାଗୁଥିବ, ଏମିତିଆ ଗୋଟେ ଭଜା ଫଜା, ଗରମ ଗରମ ଭଜା ଏସବୁ ଖାଇବ ନା, ମସ୍ତ ଲାଗିବ। ଘରେ ଖରା ଟିକେ ପଡ଼ୁଥିବ, ଖରାରେ ବସି ଟିକେ ଖାଇବାର ମଜାଟା ଅଲଗା। ଶୀତ ଦିନିଆ ଖରାରେ ବସିକିରି, ତା ପୁଣି ଗରମ ପଖାଳ। ହଁ, ଗରମ ପଖାଳ। ମୁଁ ଖାଲି ପାଣି ଭାତ ହିଁ ଖାଇବି, ଆଉ ଲେମ୍ବୁ ଏସବୁ କିଛି ଚିପୁଡ଼ିନି।
ବାଇଗଣଟା ନା ମୁଁ ଏଠି ଆଗରୁ ପୋଡ଼ିକି ରଖିଦେଇଛି। ଆଉ ମସରୁମ୍ ଆଉ ଏଠି ଆମ୍ବୁଲକୁ ମୁଁ ନା 10-15 ମିନିଟ୍ ହେଲା ଟିକେ ମାନେ ବତୁରେଇ ରଖିଦେଇଥିଲି। ତ ଡାଲି, ଯେଉଁ ହରଡ଼ ଡାଲି ଆଉ ଆମ୍ବୁଲ 2ଟା ହିଁ ପକାଇଛି ସେଥିରେ, ହଳଦୀ ଗୁଣ୍ଡ ଆଉ ଟମାଟୋ ଟିକେ ପକାଇ ଦେଇଛି। ଆକ୍ଚୁଆଲି ଦେଶୀ ଟମାଟୋ ଥିଲେ ନା 3 4ଟା ପକାଇଥିଲେ ସେ ଅଟୋମେଟିକ୍ ଖଟା ହେଇଯାଇଥାନ୍ତା, କିନ୍ତୁ ଦେଶୀ ଟମାଟୋ ତ ନାହିଁ, ନର୍ମାଲ୍ ଟମାଟୋ ଯେଉଁ ସେଇ ଟମାଟୋ ହିଁ ମାନେ ସେଥିରେ ପକାଇଦେଲି, ଲୁଣ ଦେଇଦେଲି। ବାକି ସିଏ ବାସ୍ ସିଝିଯିବ। ହେଲା ପରେ ଆମର ପରେ ତାକୁ ରସୁଣ ଫୁଟେଇବି। ଏଠି ମୁଁ ସୋରିଷ ବଟାଟା କରୁଛି। ସୋରିଷ ବଟା ଦେଇ ଆଜି ପୁରା ତିନି ତିନିଟା ରେସିପି ଆଜି ସେୟାର କରିବି ଆପଣମାନଙ୍କ ସହିତ। ସେଥିରେ ଅଦା, ରସୁଣ, ଜିରା ଅଳ୍ପ ଟିକେ, ଅଳ୍ପ ଟିକେ ଯେଉଁ ଚିନାବାଦାମ ଦେଇଦେଲି। ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ବଢ଼ିଆ ଫାଇନ୍ ପେଷ୍ଟ ହେଇଯିବ। ମାଳ ସୋରିଷଟାର ବାସ୍ନା ଅଲଗା, ସେ ରାଗ ବି ଟିକେ ରହେ ପୁରା, ତ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ମଧ୍ୟ। ତ ପେଷ୍ଟ ହେଇଗଲା, ତାକୁ ତାପରେ ୟୁଜ୍ କରିବି। ଆଉ ଏଠି ଡାଲି ସେପଟେ ହେଇଗଲାଣି, ତ ମୁଁ ଭାବିଲି ରସୁଣ ଫୁଟେଇଦେବି। ଆଉ ଭୃସଙ୍ଗ ପତ୍ର ବି ଆଣିଛି, ଭୃସଙ୍ଗ ପତ୍ରଟା ବି ବାସ୍ନାଟା ବହୁତ ବଢ଼ିଆ ଲାଗିବ ଡାଲି ଫୁଟେଇଲେ ରସୁଣ ସହିତ। ତ ନର୍ମାଲି କିଛି ନାହିଁ, ମାନେ କଞ୍ଚା ଲଙ୍କା ଆଉ ସୋରିଷ ଦେଇଦେଲି। ସୋରିଷ ପରେ ରସୁଣ ପକାଇଦେଲି। ରସୁଣ ପକାଇ ଡାଲି ବି ଦେଖନ୍ତୁ ଆମର ପୁରା ସିଝି ଯାଇଛି। ଆଉ ସେ ଛୁଙ୍କ ଦେଇଦେବି ସେଥିରେ, ସେ ବାସ୍ ଆମର ହେଇଯିବ। ଭୃସଙ୍ଗ ପତ୍ର ବି ଦେଇଦେଲି। ଖଟାଳିଆ ଡାଲିଟେ କଲେ ନା, ଆକ୍ଚୁଆଲି ଡାଲିଟା ଟିକେ ପତଳା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଟିକେ ମୋଟାଳିଆ ହେଇଗଲା, କିନ୍ତୁ ପତଳା ଡାଲିଟାରେ ହିଁ ରସୁଣ ଫୁଟେଇବ ନା ବହୁତ ବଢ଼ିଆ ଲାଗିବ ଟିକେ। ଆଉ ହେଇଗଲା ଡାଲି ଆମର। ଏପଟେ ମସରୁମ୍ ପାଇଁ ସୋରିଷ ବଟା ଆଉ ମସରୁମ୍ କାଟିକି ରଖିଛି। 2ଟା ପିଆଜ, ଗୋଟେ ଟମାଟୋ ନେଇଯାଇଛି। ଆଉ ଚାଲନ୍ତୁ, ଆଜି ମାନେ ଛତୁ ବେସରଟା ସେୟାର କରୁଛି। ମୋତେ ନା ଦେଶୀ ଛତୁ ତ ବେସରଟା ବହୁତ ବଢ଼ିଆ ଲାଗିବ, ତା'ର ବାସ୍ନାଟା ଟିକେ ଅଲଗା ଥାଏ। କିନ୍ତୁ ମାନେ ଯେଉଁ ବଟନ୍ ମସରୁମ୍ ଆସେ ନା, ସେଇଟା ବି ସୋରିଷ ଦେଇ କଲେ ନା ତା'ର ବହୁତ ବଢ଼ିଆ ବି, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ ମଧ୍ୟ। ସିଏ ଗୋଟେ ବାସ୍ନା ଗୋଟେ ଅଲଗା ଗୋଟେ ଛତୁ ବେସରର। ତ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ତାପରେ ତାକୁ ମାନେ ଆଉ ଅଦା ରସୁଣ ପେଷ୍ଟ ଦେଉନି, କାହିଁକିନା ମୁଁ ଆଗରୁ ମାନେ ସୋରିଷ ବଟାରେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତ ପିଆଜ ଭାଜି ହେଇ ଆସିଲା, ସେ ଭୃସଙ୍ଗ ପତ୍ର ପକାଇଦେଲି। 4-5 ଚାମଚ ଏମିତି ସୋରିଷ ବଟା ଦେଇଦେଲି। ଦେଲା ପରେ ତାକୁ ଲୋ ଫ୍ଲେମ୍ରେ ପୁରା ଟିକେ ଭାଜିବାକୁ ପଡ଼ିବ, ଯେମିତି ସୋରିଷର ଗୋଟେ କଞ୍ଚା ସ୍ମେଲ୍ ରହେ ନା, ସେ ସ୍ମେଲ୍ଟା ରହିବନି। ତ ତାକୁ ଅଳ୍ପ ଭାଜି ହେଇ ସାରିଲା ପରେ ସୋରିଷଟା, ତାକୁ ମୁଁ ଟମାଟୋ ଦେଇଦେଲି ସେଥିରେ। ଟମାଟୋ ଦେଲା ପରେ ଅଳ୍ପ ଟିକେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଆଉ କିଛି ମୁଁ ମସଲା ୟୁଜ୍ କରିନି, ସିମ୍ପଲ୍ ଏତିକି ହିଁ ୟୁଜ୍ କରିଛି। ଗରମ ମସଲା ପରେ ଦେବି ସେଇଟା। ତାକୁ ଭଲସେ ମାନେ ଭାଜି ହେଇଯିବ ମସଲାଟା। ଭାଜି ହେଇସାରିଲା ପରେ ଯେଉଁ ମସରୁମ୍ ରଖିଛି ନା, ମସରୁମ୍କୁ ସେଥିରେ ପକାଇଦେଲି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ଆଉ ତାପରେ ଅଳ୍ପ ଟିକେ ଗରମ ମସଲା ଦେଇଦେଲି ବା ଚିକେନ୍ ମସଲାଟା, ଅଳ୍ପ ଟିକେ ମ୍ୟାଗି ମସଲାଟା ବି ଦେଇଦେଲି। ଆଉ ଦେଲା ପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ଲୁଣ ଆଗରୁ ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ତ ଏବେ ଆଉ ଅଳ୍ପ ଲୁଣ ଦେଇଦେଲି। ଦେଲା ପରେ ତାକୁ ଭଲସେ ମିକ୍ସ କରିଦେବି। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି, ତାକୁ କଭର୍ କରିଦେବି। ଗୋଟେ 5 ମିନିଟ୍ ପରେ ଆମର ଦେଖନ୍ତୁ ମାତ୍ରେ ମସରୁମ୍ ଟିକେ ହେଇ ଆସିଲାଣି। ତ ମୁଁ ତାପରେ ନା ଆଉ ଅଳ୍ପ ଟିକେ ପାଣି ଦେଇଦେଲି, କାରଣ ପାଣିରେ ଟିକେ ସିଝିବ ନା, ଟିକେ ଭଲ ଲାଗିବ ମସରୁମ୍ଟା। ନାଇଁ ଯଦି ଶୁଖିଲା ରଖିବେ ଯଦି ପାଣି ଆଉ ଦେବେନି। ତ ହେଇଯିବ ମସରୁମ୍ ଆମର ରେଡ଼ି ହେଇଯିବ।
ଆଉ ବାକି ଫୁଲ ବଢ଼ି ବେସର ମାଳ ସୋରିଷ ଦେଇ ଭଜା, ଫୁଲ ବଢ଼ି ଦେଇ ଫୁଲ ବଢ଼ି। ତ ତାକୁ ମାନେ କାଢ଼ିକି ଟିକେ ବତୁରେଇବାକୁ ପଡ଼ିବ। ଟିକେ ହେଇଯିବ। ପୋଇ ଡଙ୍କା ଆଣିକି ରଖିଥିଲି, କାଲି ଅଳ୍ପ ଟିକେ ଭାଜିଥିଲି, ଆଉ ଅଳ୍ପ ରଖିଛି। ତ ଭାବିଥିଲି ବେସର ମାନେ ଛତୁରେ ପକେଇଥାନ୍ତି, କିନ୍ତୁ ଛତୁଟା ମାନେ ଭଲ ଲାଗିବନି, ତ ସିଏ ଅଲଗା ତାକୁ କରିଦେଲି ପୁରା ଜୁକୁ ଜୁକା ଟାଇପ୍ର। ଆଉ ଖାଲି ଟିକେ ଭାଜିବି, କଅଁଳ ପତ୍ର ଟିକେ ରଖିଦେଇଥିଲି, ତାକୁ ଭାଜିବି, ଅଳ୍ପ ଟିକେ ଭାଜିଦେବି। ବାଇଗଣ ପୋଡ଼ା ତ ଆଜି ଆଉ ପାମ୍ପଡ଼, ଲିଆପଡ଼ି ପାମ୍ପଡ଼ ଭଜା ହେବ ଏତିକି। ଆଜି ଭଲ ଲାଗୁନି ଟିକେ ଟିକେ, ପାଟି ଯା ଟିକେ ଅସ୍ୱାଦିଆ ଟାଇପ୍ର ଲାଗୁଛି। ଜ୍ୱର ଯୋଗୁଁ, ଜ୍ୱର ତ ହେଇନଥିଲା କିନ୍ତୁ ଥଣ୍ଡା ଯେହେତୁ ହେଇଥିଲା, ତ ମନ ହେଲା ଖାଇବାକୁ। ତ ଚାଲନ୍ତୁ କରିବାକୁ ଭଲ ଲାଗିବ, ବଢ଼ିଆ କ୍ରିସ୍ପି ଟାଇପ୍ର ଲାଗିବ ଭାଜିଦେବ ଯଦି। ଟିକେ ସମୟ ବତୁରେଇ ରଖିବ, ବତୁରେଇଲା ପରେ ତାପରେ ଯାହା ସବୁ ପଡ଼ିବା କଥା ପଡ଼ିକି ତାୱାରେ ଭାଜିବ, ବହୁତ ବଢ଼ିଆ ଲାଗିବ।
ଏଠି ନା ଫୁଲ ବଟାକୁ ଟିକେ 5 ମିନିଟ୍ ଟିକେ ଭିଜେଇ ରଖିଦେଲି। ଟିକେ ପାଣିରେ ଭିଜିଲେ ଟିକେ ମିଶିଯିବ। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କି କାଟିକି ନେଇଯାଇଛି।
ଆଉ ସେପଟେ ସେ ଟିକେ ଭିଜୁଛି, ଏପଟେ ମୁଁ ପୋଇ ଶାଗଟା ଭାଜି ଦେଉଛି। ତ ଗୋଟେ ଚାମଚ ବେସରଟା ଦେଲି, ବେସର ବଟାଟା, ଆଉ 2-3 ଚାମଚ ବେସନ ଦେଇଦେଲି। ଚାଉଳ ଗୁଣ୍ଡ ଥିବ ବା ଚାଉଳ ଚୁନା ଥିଲେ ପକାଇବେ, ସେଇଟା ହିଁ ଭଜେଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଚାଉଳ ଚୁନା ନଥିଲା, ତ ବେସର ବଟାଟା ଦେଲି। ମୁଁ ଭାବିଲି ନାଇଁ, ଏଇଟା ବି ବେସରର ଟିକେ ଟେଷ୍ଟଟା ଆସିବ ପିଠଉ ଭଜାରେ। ତ ପୋଇ ଶାଗ ଅଳ୍ପ ଥିଲା, ତ ପୋଇ ଶାଗ ସେଥିରେ ପକାଇ ତାକୁ ତାୱାରେ ତେଲ ଗରମ ହେଇସାରିଲା ପରେ ନର୍ମାଲି ପକାଇଦେବି। ଗରମ ଗରମ ଥିବ ହିଁ ପଖାଳ ସହିତ ବା ଶୁଖିଲା ହୁଅନ୍ତୁ, ସେଇ ପୋଇ ଶାଗ ଭଜାଟା ଗରମ ଥିଲେ ହିଁ ଖାଇବାକୁ ଭଲ ଲାଗେ। ଆଉ ଚାଉଳ ଚୁନାଟା ନାହିଁ, ଚାଉଳ ଚୁନାଟା ଥିଲେ ଆକ୍ଚୁଆଲି ଟିକେ କ୍ରିସ୍ପି ଟାଇପ୍ର ଲାଗିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ତ ତାକୁ ପକାଇଦେଲି, ମାନେ ତାୱାରେ ପକାଇଦେଲି ପୋଇ ଶାଗକୁ, ରଖିଦେଲି। ରଖିଲା ପରେ ସିଏ ତା'ର ଭଜା ହେଇଯିବ, ଭଜା ଆମର ରେଡ଼ି ହେଇଯିବ। ଆଉ ଏପଟେ ଦେଖନ୍ତୁ, ଫୁଲ ବଡ଼ି ପୁରା ଭିଜିଗଲାଣି ପୁରା। ତ ତାକୁ ପାଣିଟା ବାହାର କରିଦେବି। ପାଣି ବାହାର କଲା ପରେ ତାକୁ ଟିକେ ଏମିତି ଚକଟି ଦେବି। ଆଉ ଆକ୍ଚୁଆଲି ଆଉ ଟିକେ ପାଣି ରହିଗଲା, ପାଣି ଆଉ ଟିକେ ବାହାରିଥାନ୍ତା, ମାନେ ବାହାରିଥାନ୍ତା ଆଉ। ତ ଭଲସେ ତାକୁ ଟିକେ ଚକଟା ଚକଟି କରିଦେଲି। କଲା ପରେ ସେଥିରେ ପିଆଜ ଦେଇଦେଲି, ଆଉ 3-4 ଚାମଚ ଖଣ୍ଡେ ଯେଉଁ ବେସର ଥିଲା, ବେସର ବଟା ଦେଇଦେଲି। ବେସର ବଟା ଦେଇକି ତାକୁ କଞ୍ଚା ଲଙ୍କା ଟିକେ ପକାଇଦେଲି, ଆଉ ବେସନ ଗୋଟେ ଚାମଚ ଦେଇଦେଲି, କାହିଁକିନା ଆଉ ଟିକେ ପାଣି ହେଇଯାଇଥିଲା। ତ ନାହିଁ, ଯଦି ଶୁଖିଲା ଅଛି ବେସନ ଦେବେନି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଦେଇକି ତାକୁ ଭଲସେ ଟିକେ ଗୋଳା ଗୋଳି କରିଦେବି। ଫୁଲ ବଟା ନା ପୁରା ପୁରା ମିକ୍ସ ହେଇଗଲା ନାଇଁ, ଟିକେ ଅଳ୍ପ ଟିକେ ମାନେ ଦରଦରିଆ ଟାଇପ୍ର ରହିବ ନା, ଟିକେ ଭଲ ଲାଗିବ ଭାଜିଲା ବେଳେ, ଟେଷ୍ଟ ଲାଗିବ। ଏମିତିରେ ବି ଟେଷ୍ଟ ଲାଗିବ ବଢ଼ିଟା। ତ ପୋଇ ଶାଗ ଭଜା ହେଇଗଲା ଆମର, ବାହାର କରିଦେଲି। ଆଉ ସେଇଥିରେ ହିଁ ଏମିତି ପିଠଉ ଭଜା ଯେମିତି ହୁଏ ନା, ସେମିତିକା ରାଉଣ୍ଡ ସେପ୍ର ତାକୁ ପକାଇଦେଲି ତାୱାରେ। ଖାଇବାକୁ ଅଳ୍ପ ସମୟ ଥିବେ ହିଁ ଭାଜିବେ, ଭଲ ଲାଗିବ ଖାଇବାକୁ।
ଆମ ବଡ଼ି ଭଜା ବି ବଢ଼ିଆ ହେଇଗଲା ଦେଖନ୍ତୁ।
ଦେଖନ୍ତୁ, ଫୁଲ ବଡ଼ି ଭଜା ହେଇଗଲା। ଆଉ ଏମିତି ରାଉଣ୍ଡ ସେପ୍ର ଚକା ଯେଉଁ ଚକା ଭଜା, ପିଠଉ ଭଜା ବି ହେଇଗଲା। ଆଉ ପଖାଳ ଭାତ, ପଖାଳ ନୁହଁ ତ ଗରମ ପଖାଳ, ଆମ୍ବୁଲ ରସୁଣ ଫୁଟା ଆମ୍ବୁଲ ଡାଲି, ଆଉ ଛତୁ ମସଲାଟା, ଆଉ ତାପରେ ଫୁଲ ବଡ଼ି ଭଜା ପୁରା ବଢ଼ିଆ ହେଇଛି, ଆଉ ପୋଇଶାଗ ଭଜା, ଆଉ ବାଇଗଣ ପୋଡ଼ା, ଆଉ ବ୍ରହ୍ମପୁରର ଲିଆ ବଡ଼ି, ପାମ୍ପଡ଼ ବଡ଼ି। ତ ଆମର ପଖାଳ ଥାଳି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ରେଡ଼ି ହେଇଗଲା।
ଆଉ ଗୋଟେ ଯୋଉ ଭିଡ଼ିଓଟା ଯୋଉ କରିନଥିଲେ ମମି, କଦଳୀ ପତ୍ରରେ ଏମିତି ଛତୁ, ସେଇଟା ଆହୁରି ବଢ଼ିଆ ହେଇଥିଲା। ଏଇଟା ବି ତାଠୁ କମ୍ ନାହିଁ।
ସେଇଟା ଏଇଟା ଟେଷ୍ଟ ଲାଗୁଛି।
ହଁ, ଏଇଟା ବି ତାଠୁ କମ୍ ନାହିଁ। ଦି ଜଣ ଯାକର ସେମ୍ କଥା। Because I like
ସେଥିରେ ଆଉ ବ୍ରହ୍ମପୁରର ପାମ୍ପଡ଼ର ଟେଷ୍ଟ ହେବ, ଏଇଟା ଆମ ଗାଁ ପାମ୍ପଡ଼।
ଟିକେ ପକେଇବ କହିଲେ ଦିଟା।
ସାଇ ଆଜି ନିଜେ ନିଜେ ଖାଇଦେଇଛି। ସକାଳେ ବ୍ରେକଫାଷ୍ଟ ଖାଇଛି। ସାଉଣ୍ଡଟା ଟିକେ କମ। ସାଇ, ଭେରି ଗୁଡ୍। ହଁ, ଜଲ୍ଦି। ଚା ଟିକେ କରିଦିଅ, ପିଇବ ପରା। ଅଦା ତୁଳସୀ ପତ୍ର, ତୁଳସୀ ପତ୍ର ଆକ୍ଚୁଆଲି ଝଡ଼ିକିରି ପୁରା ଥିଲା ଗଛ ଯାକ ବି ସବୁ। ଶୀତ ଦିନକୁ ପତ୍ର ଝଡ଼ା ସବୁ ଦେଉଛି। ମୁଁ କହିଲି ନାଇଁ, କାହିଁକି ଇଏ କରିବି, ସେଇଥିପାଇଁ ଟିକେ ସିଝେଇ ଦେଲି। ପିଲାମାନେ ବି ଏମିତିରେ ବି ଥଣ୍ଡା ଧରିଛି ଟିକେ, ତ ପିଇଦେବେ ମଧ୍ୟ। ଏଇଟା ସେଉ ଆମ ଗାଁର, ଆଉ ଚା, ଅଦରକ ତୁଳସୀ ବାଲି ଚାୟ।
ସାଇ ଆମର ଭେରି ଗୁଡ୍ ହେଇଯାଇଛି। ସାଇ ଆମର ସିଏ ପାଠ ନିଜେ ନିଜେ ଖାଇଦେଲା। ଆସି ଏଇଟା ଆସେ, ନିଜେ ନିଜେ ଖାଇଦେଲା, ନିଜେ ନିଜେ ପାଠ ପଢ଼ୁଛି। ହଁ, ପଢ଼ିଲ।
Cow. COW. Goat. GOAT.
ହଁ, very good.
Cat. CAAT.
CAT, ଗୋଟେ 180। ହଁ।
Cat.
Which animal gives us milk?
Cow. Buffalo. Goat. Gives milk.
Gives milk. Oh, very good. Which animal guards our house?
Dog.
Dog.
ହଁ।
Okay, ହଁ, ପଢ଼ ନେକ୍ସଟ।
Horse.
ଚାଲନ୍ତୁ, ଆଜିର ବୁଫାଲୋ। ସନ୍ଧ୍ୟା ହେଇଗଲାଣି, 6:30। ତ ସନ୍ଧ୍ୟା ସବୁ କାମ ସରିଲା ସେମାନଙ୍କର, ମାନେ ବ୍ରେଡ଼୍, ମିଲ୍କ, କ୍ଷୀର ସବୁ ଖାଇଲେ। ଦୁଇ ଜଣ ଯାକ ଆସିଲେ ପାଠ ପଢ଼ିବେ ମାନେ। ଆଉ ମୁଁ ଯିବି ରୋଷେଇବାସ ମୋର। ଆଉ ତାଙ୍କର ବି ଚା ସେଉ ପଡ଼ିଗଲା, ତାଙ୍କୁ ଦରକାର ନାହିଁ କିଛି, ସେଉ ସମସ୍ତଙ୍କର ଫେଭରେଟ୍। ତ ମୋର ବାକି ରାତିର ରୋଷେଇ ଅଛି, ରୋଷେଇବାସ ସବୁ, ଡିନର୍ ଏସବୁ ପ୍ରିପାରେସନ୍ ଚାଲିବ। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ପ୍ଲିଜ୍ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସରି, ପ୍ଲିଜ୍ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଶ୍ରେୟା ସାଇକି ଟିକେ ଅଧିକ ଦେଖିବା ପାଇଁ ନାଇଁ କ'ଣ, ହଁ, ଦେଖିବା ପାଇଁ ତ।
Bye.
ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ଆଉ ଆମ ସାଇର ଭଳିଆ ହସୁଥାନ୍ତୁ। ସମସ୍ତଙ୍କୁ ବାଏ ବାଏ।
Bye.
Bye.